ଯେଉଁ ସଂସ୍କୃତିରେ ଅନୁପ୍ରାଣିତ ଏବଂ ଆକର୍ଷିତ ହୋଇ ବିଦେଶରୁ ଅତିଥି ଏଠାକୁ ଛୁଟି ଆସୁଛନ୍ତି, ଆଜି ସେହି ସଂସ୍କୃତିର ଦାୟାଦମାନେ ବାହାରର ଚାକଚକ୍ୟକୁ ଦେଖି ପଥଭ୍ରଷ୍ଟ ହୋଇଯାଉଛନ୍ତି। ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଏକ ମହାନ ସଂସ୍କୃତି ଭାବରେ ଜଣାଶୁଣା, କିନ୍ତୁ ଆଜି ଏହି ସଂସ୍କୃତି କେଉଁଠାରେ ହଜିଗଲା ଭଳି ଲାଗୁଛି। ଯେମିତି ଲାଗୁଛି ଭୁବନେଶ୍ୱର ପାଲଟି ଯାଇଛି ମୁମ୍ବାଇ ମହାନଗରୀ। ରାଜଧାନୀ ଭୁବନେଶ୍ୱର କେଶରୀ ହଲ୍ ପାଖ ଓମ୍ଫେଡ୍ ନିକଟରେ ଆଜି କିଛି ଓଡ଼ିଆ ଝିଅ ଖୁଲମଖୁଲା ନିର୍ଭୟରେ ସିଗାରେଟ୍ ଟାଣୁଥିଲେ। ଏହାକୁ ଦେଖି କିଛି ଲୋକ ଲାଜରେ ମୁହଁ ବୁଲାଇ ଦେଇଥିଲେ। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟରେ ଅନେକ ସ୍ଥାନରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏଇ କିଛି ଦିନ ତଳେ ତାଳଚେରର କିଛି ଝିଅ ମଦ ପିଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାକୁ ଦେଖି ଲାଗୁଛି ଧୀରେ ଧୀରେ ଆମ ସଂସ୍କୃତି ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ମୁହାଁଇଲାଣି। ଭୁବନେଶ୍ୱରରୁ ମହମ୍ମଦ ଜାକିରଙ୍କ ରିପୋର୍ଟ, ଚେତନା ମିଡିଆ।